ସାମ୍ବାଦିକ ଖବର ସଂଗ୍ରହ କରୁଥିବା ସ୍ଥଳରେ ସାମ୍ବାଦିକ ଦ୍ୱୟଙ୍କୁ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସିଂପୁରରେ ସାମ୍ବାଦିକଙ୍କୁ ଆକ୍ରମଣ। ଖବର ସଂଗ୍ରହ କରୁଥିବା ସମୟରେ ଗ୍ରାମବାସୀଙ୍କୁ ଆକ୍ରମଣ।
ବିଷୟ ସାମ୍ବାଦିକ ଖବର ସଂଗ୍ରହ କରୁଥିବା ସ୍ଥଳରେ ସାମ୍ବାଦିକଙ୍କୁ
ଦେଖନ୍ତୁ ଆଜ୍ଞା। ଆମେ ଯେତେବେଳେ ଏନ୍ଆର୍ଇଜିଏସ୍ କାମ ହେଉଛି ରାମପୁର ବ୍ଲକର ସିଂପୁରରେ ବୋଲିକରି ଯେତେବେଳେ ଜାଣିଲୁ, ସେତେବେଳେ ଆମେ ହଠାତ୍ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ଭିତରେ ବନ୍ଧ ଗୁଡ଼ାକ ଯେତେବେଳେ ଚଗଲୁ, ଶକ୍ତି ଟିଭି ଏବଂ ଅର୍ଗସ୍ ନ୍ୟୁଜ୍ ଦୁଇ ଜଣ ଯେତେବେଳେ ଆମେ ଯାଇଥିଲୁ, ଯେତେବେଳେ ପହଞ୍ଚିଲୁ, ସେତେବେଳେ ଗାଁର ଲୋକ ସବୁ ଲୋକ ଧାଇଁ ଆସିଲେ।
ସବୁ ଲେଖିଦେଲି।
ଧାଇଁ ଆସିଲା ଭିତରେ କାହିଁ ଆଇଛ, କାହିଁ ଆଇଛ, ମୋବାଇଲ
ଆସିଲେ କି ଠିକାଦାର ଲୋକ ଆସିଲେ?
ନାଇଁ, ଗାଁର ଲୋକ ଆସିଲେ, ଆମେ ତ ନାଇଁ କହିପାରୁ। ବହୁତ ଲୋକ ଆସିଲେ, ମାନେ ସମିତି ସଭ୍ୟ, ସରପଞ୍ଚ ଠାରୁ ଆରମ୍ଭ କରି।
ସେମାନେ କେନ୍ତା ଜାଣିଲେ ଯେ ପଳେଇ ଆସିଲେ ସେ ଜାଗା?
ସେମାନେ କେନ୍ତା କରି ଜାଣିଲେ ଯେ ସେଟା ଆମେ ନାଇଁ କହିପାରୁ। ତ ବର୍ତ୍ତମାନ ଆମେ ଯେତେବେଳେ ପହଞ୍ଚିଲୁ, ହଠାତ୍ 3 ମିନିଟ୍ ଭିତରେ ସେମାନେ ସମସ୍ତେ ପହଞ୍ଚିଲେ। ମିନିମମ୍ 700 800 ଲୋକ ପହଞ୍ଚିଲେ ଏବଂ କାଣା ଫଟୋ ଫୁଟା ଉଠେଇଛ କାଁ ବୋଇଲେ, ଆରୁ ସାଙ୍ଗେ ସାଙ୍ଗେ ମୋବାଇଲ ଚୋରି କରି ମୋବାଇଲ ଚେକ୍ କଲେ ଯେ ଫଟୋ ଫୁଟା କିଛି ନାହିଁ। ତାପରେ ସେନୁ ଚାଲ ସାଇକେ ଯିମା। ଅଧା ଲୋକ ତ ବୋଲେ ଖରାନେ ଏକା ରଖିଥିଅ, ଖରାନେ ଏକା ରଖିଥିଅ ବୋଲିଥିଲେ। ତାପରେ ସାଇକେ ଅଙ୍ଗନବାଡ଼ି ସେଣ୍ଟରକେ ଆଣିଲେ। ଅଙ୍ଗନବାଡ଼ି ସେଣ୍ଟର ଭିତରେ ହୋ ହାଲା ହୋ ହାଲା ଚାଲିଥାଏ, ଲଡ଼ା କିଲ୍ଲା ଚାଲିଥାଏ, ଧସ୍ତା ଧୁସ୍ତି ପେଲା ପୁଲିନେ ଚାଲିଥାଏ। ତା
ଏମରାମପୁର ବ୍ଲକ ସିଂପୁରରେ ଖବର ସଂଗ୍ରହ କରୁଥିବା ବେଳେ ଅର୍ଗସ୍ ପ୍ରତିନିଧି ଏବଂ ଶକ୍ତି ଟିଭି ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ଆକ୍ରମଣ। ଶୁଭମ ରୋହିଲା, ଅର୍ଗସ୍ ନ୍ୟୁଜ୍ ନର୍ଲା ନିର୍ବାଚନ ମଣ୍ଡଳ ପ୍ରତିନିଧି ଓ ଗୁପ୍ତେଶ୍ୱର ହାତୀ, ଶକ୍ତି ଟିଭି କଳାହାଣ୍ଡି ପ୍ରତିନିଧି ଖବର ପାଇଁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସିଂପୁର ପଞ୍ଚାୟତରେ ଏମ୍ଜିଏନ୍ଆର୍ଇଜିଏସ୍ କାମରେ ଦୁର୍ନୀତି ବା ଜେସିବି ଦ୍ୱାରା କାମ ହେବାର ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ।
ସାଇକେ ଅଙ୍ଗନବାଡ଼ି ସେଣ୍ଟରକେ ଆଣିଲେ। ଅଙ୍ଗନବାଡ଼ି ସେଣ୍ଟର ଭିତରେ ହୋ ହାଲା ହୋ ହାଲା ଚାଲିଥାଏ, ଲଡ଼ା କିଲ୍ଲା ଚାଲିଥାଏ, ଧସ୍ତା ଧୁସ୍ତି ପେଲା ପୁଲିନେ ଚାଲିଥାଏ। ତାପରେ ନେଇକେ ଦେଖୁନ୍, ଇଏ ବଟମ୍ ବୁଟମ୍ ଛିଡ଼େଇ ଦେଇଛନ୍ ଆଉ ଇୟର କର୍ଡ଼ ପୁଣି ଛିଡ଼େଇ ଛୁଡ଼ା ଦେଇଛନ୍ ଆଉ ଠେଲା ପେଲାରେ ଗୋଟେ ଦୁଇ ଥାପଡ଼ ବି ବାଜିଛେ। ଆରୁ ଯେତେବେଳେ ତମକୁ ନଙ୍ଗଳା କରି କରି ବୁଲାମୁ ଗାଁ ଖୋଲିନେ, ତମକେ ଏତେ ପାଠ ପଢ଼ିଛ କେ ସାମ୍ବାଦିକ ଚୁଦଉଛ ଆଉ ତମେ ନ୍ୟୁଜ୍ କରିଯାଇଛ ବୋଲିକରି ଏନ୍ତା ଅପବ୍ୟବହାର କଲେ। ଆଉ କେତେ ଜଣ ତ ବି ପ୍ରୟୋଗ କରିଥିଲେ ଏବଂ ଆର୍ ବାହାରକେ ଯଦି ଆସିଥିଲେ ଆର୍ ଗୋଟେ କାଣା ଘଟଣା ଘଟିଥିଲା, ଭିତରେ କବାଟ ଝରକା ବନ୍ଦ କରି କରି ରଖା ହେଇଥିଲା ଯେ। ତାପରେ ମୋହନଗିରି ମିଶ୍ର ସାର୍ ଆସିଲେ, ତଥାପି ସାର୍କୁ ନେଇ ମାନିଲେ। ତାପରେ ରାମପୁର ଷ୍ଟାଫ୍ ଗଲେ, ରାମପୁର ପୋଲିସ ଷ୍ଟାଫ୍ ଗଲେ, 5-6 ଜଣ ଗଲେ। ତାପରେ ସେନୁ କଥାବାର୍ତ୍ତା ହେଇକରି ଆସିଲୁ। ଏବେ ବର୍ତ୍ତମାନ ରାମପୁର ଥାନାରେ ଅଛୁ ଆରୁ ଆମେ ଲେଖିକରି ଦେଉଛୁ, ସାମ୍ବାଦିକମାନଙ୍କୁ ଆକ୍ରମଣ ଏନ୍ତା ହେଉଛି, ଯେନ୍ତାକି ଆମେ ହଠାତ୍ରେ ଯାଇକରି ଯଦି ଆମକେ ଯଦି ଆକ୍ରମଣ କରିବେ, ଆମେ ତ ବିନା ଦୋଷରେ, ଆମେ ତ କିଛି ଭିଜୁଆଲ ନେଇ କରିକି ଆମେ ପ୍ରକୃତ ଜାଣିବା ପାଇଁ ଚାହୁଁଥିଲୁ ଯେ ଆକ୍ଚୁଆଲି କାଣା କାମ ହେଉଛି, କେନ୍ ହିସାବରେ ହେଉଛି ବୋଲିକରି ଆମେ ଜାଣିବା ପାଇଁ ଚାହୁଁଥିଲୁ। ହଠାତ୍ରେ କେନ୍ତା କରି ସେନେ ଠିକାଦାର କି ଯେନ୍ ଜିଆର୍ଏସ୍ କି ଯେନ୍ ପିଓ ଯେ ଅଛନ୍, କିଏ ପଠେଇଥିଲେ ଯେ ହଠାତ୍ରେ ଏତେ ଶହ ଶହ ଲୋକ ଲୁଣି ବାନ୍ଧି କରି ଯେନ୍ ଆସିଲେ, ସେଟା ବହୁତ ନିନ୍ଦନୀୟ ଘଟଣା। ସେଥିର୍ କାଜେ ଏବେ ଆମେ ଏଫଆଇଆର୍ ଦେଇ ସାରିଲା ପରେ ଆମେ ଘରକେ ଯିବୁ।
ଜେସିବି ଏବଂ ତିନୋଟି ଟ୍ରାକ୍ଟର ଦ୍ୱାରା କାମ ହେଉଥିଲା। ସେହି ସମୟରେ ଦୁଇ ଜଣ ପ୍ରତିନିଧି ପହଞ୍ଚିଥିଲେ। ସେଠି ପହଞ୍ଚିଲା ପରେ ସେମାନଙ୍କୁ ଆଇଡି ଦେଖାଇବାକୁ କହିଥିଲେ। ଆଇଡି ଦେଖାଇଲା ପରେ ହ୍ୱାଟ୍ସଆପ୍ କରିବାକୁ କହିଲେ। ସେମାନେ ତାହା କରିନଥିଲେ। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚଙ୍କ ସହ ଗାଁର 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆମକୁ ଘେରି ହୋହା ଆରମ୍ଭ କରିଦେଇଥିଲେ। ଏଇଟା ବି ପଚାରିବାକୁ ଦେଲେ ନାହିଁ କି ଏହି କାମଟା ଏମ୍ଜିଏନ୍ଆର୍ଇଜିଏସ୍ରୁ ହେଉଛି କି ଅନ୍ୟ ପାଣ୍ଠିରୁ ହେଉଛି ଏବଂ ଅଙ୍ଗନବାଡ଼ିର କୋଠରୀରେ ନେଇ ଅଟକ ରଖିଥିଲେ।
ଇ ଉପରେ କାଣା କହିବେ?
ଯେତେବେଳେ ଆମେ ସକାଳୁ ଘରୁ ବାହାରିଲା ପରେ, ଆମେ ରାମପୁର କ୍ରସ୍ କଲା ପରେ ଆମେ ଖବର ପାଇଲୁ କି ମୋହନଗିରି ପାଖେ ଯେନ୍ ଆମର ସିଂପୁର ପଞ୍ଚାୟତରେ ସିଂପୁର ଗାଁରେ ଏନ୍ଆର୍ଇଜିଏସ୍ କାମଟା ବନ୍ଦ, କାମଟା ମେସିନ୍ ଲାଗିକି କାମ ହେଉଛି। ତାପରେ ଆମେ ଯେତେବେଳେ ପହଞ୍ଚିଲୁ ତ ସରପଞ୍ଚ କାର୍ଯ୍ୟାଳୟରେ କେହି ନଥିଲେ। ତାପରେ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିବାକୁ ମିଳିଲା ଗୋଟେ ଜେସିବି ଆଉ ତିନିଟା ଟ୍ରାକ୍ଟର ଦ୍ୱାରା ସେ କାମଟା ହେଉଥିଲା। ସେ ଭିଜୁଆଲଟା ଆମେ ଲୁଚି କରି ନେଇଗଲୁ। କିନ୍ତୁ ଆମେ ତାପରେ ଧୀରେ ଧୀରେ ସମିତି ସଭ୍ୟ, ତାପରେ ତାଙ୍କର ସରପଞ୍ଚ, ତାପରେ ୱାର୍ଡ ମେମ୍ବର ସବୁ ଆସିଲେ। ସମିତି ସଭ୍ୟ ଆମକୁ କହିଲେ, ଆଇଡି କାର୍ଡ ଦେଖ। ଆମେ ଆଇଡି କାର୍ଡ ଦେଖାଲା ପରେ କହିଲେ, ଆମକୁ ହ୍ୱାଟ୍ସଆପ୍ କର ଏଇଟା। ଆମେ କହିଲୁ, ଆମେ ହ୍ୱାଟ୍ସଆପ୍ ନାଇଁ କରୁ, ଆପଣ ନାଁ ଦେଖନ୍, ଶୁଭମ ରୋହିଲା, ଅର୍ଗସ୍ ନ୍ୟୁଜ୍ ନାଁ ଦେଖନ୍। ତାରପରେ ପରେ ସେମାନେ ଆମକୁ ପୁରା ହୋ ହୋ ଆରମ୍ଭ କରିଦେଲେ। ପାଖାପାଖି 500 ଲୋକ ଗାଁର ଉର୍ଦ୍ଧ୍ୱ ଲୋକ ଆମ ଗାଁ ପଳେଇ ଆସିଥିଲେ, ହୋ ହୋ ଆରମ୍ଭ କଲେ। ତାର ପରେ ପରେ ସେମାନେ, ଆମେ କହିଲୁ ସମିତି ସାଇଡ଼୍ ଯାଉଁ, ସାଇଡ଼୍ କଥା ଜଣାବୁ କି ଆମେ କାଁ ଯେ ଆସିଛୁ। ତାର ପରେ ପରେ ତାପରେ ସମିତି ସଭ୍ୟ ସାଙ୍ଗେ ସାଇଡ଼୍ ନେଲା ବେଳେ ଆମକୁ ନେଇକରି ଗୋଟେ ଅଙ୍ଗନବାଡ଼ି ରୁମ୍ ଭିତରେ ନେଇଗଲେ। ଅଙ୍ଗନବାଡ଼ି ରୁମ୍ ଭିତରେ ତାପରେ ହୋ ହୋ ସବୁଆଡ଼େ ଚାଲିଥାଏ।
ଜେସିବି ଦ୍ୱାରା କାମ ହେବାର ଭିଜୁଆଲ ସେମାନେ ନେଇଛନ୍ତି ଭାବି ତାଙ୍କ ମୋବାଇଲ ନେଇ ଗ୍ୟାଲେରୀ ଚେକ୍ ମଧ୍ୟ କରିଥିଲେ।
ପଚାରୁଥିଲେ କି ତୁମକୁ ଇନଫର୍ମେସନ କିଏ ଦେଲା, ତାର ନାମ କୁହ, ତାର ନମ୍ବର ଦିଅ, କିନ୍ତୁ ତାର ସୂଚନା ଦେଇନଥିଲେ ଏବଂ ସେମାନଙ୍କୁ କୋଠରୀ ଭିତରେ ରଖି ପ୍ରବଳ ମାଡ଼ ମଧ୍ୟ ମାରିଛନ୍ତି। ନିଷ୍ଠାପର ଭାବେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ତାଙ୍କ ସାର୍ଟ ଟାଣି ଛିଣ୍ଡାଇବା ସହିତ ଦେହରେ ଗଭୀର ଆଘାତ ମଧ୍ୟ ଲାଗିଥିଲା। ମହିଳାମାନଙ୍କ ଦ୍ୱାରା ମଧ୍ୟ ଘେରି ରଖିଥିଲେ ସମାଜର ଚତୁର୍ଥ ସ୍ତମ୍ଭକୁ।
ଅଙ୍ଗନବାଡ଼ି ରୁମ୍ ଭିତରେ ତାପରେ ହୋ ସବୁଆଡ଼େ ଚାଲିଥାଏ। ତାପରେ ସେନେ ଲୋକମାନେ ପଶି ଆସୁଥିଲେ, ମାଝିମାନେ ପଶି ଆସୁଥିଲେ। ଆମକୁ ମାଝିମାନେ ସବୁ ଘେରି ଦେଇଥିଲେ, ମହିଳାମାନଙ୍କ ଦ୍ୱାରା ପୁରା ଘେରି ଦେଇଥିଲେ ଆମକୁ। ତାରପରେ ପରେ ସେ ଭିତରେ ଆମକୁ ଗୋଟେ କୋଶ୍ଚିନ୍ ଭିତରେ ଥିଲା କି ତମକୁ ଇନଫର୍ମେସନ୍ କିଏ ଦେଲା? ଯେହେତୁ ଆମେ ଗୋଟେ ସାମ୍ବାଦିକ, ଆମେ ଆମର ଇନଫର୍ମର ନାଁ କେବେ ଲିକ୍ ନାଇଁ କରୁ, ସେଥିର୍ଲାଗି ଆମେ 2-3 ଘଣ୍ଟା ପ୍ରତି ନାଁ ଲିକ୍ ନାଇଁ କରୁ। ତାପରେ ସେ ଇନଫର୍ମେସନଟା କିଏ ଦେଲା, ତାର ନମ୍ବର ଦିଅ, ତାରପରେ ହିଁ ଛାଡ଼ୁ ବା ଧମକ ଦେଇଥିଲେ, ତମକେ 5 ଦିନ ହଉ, ମାସେ ହଉ, ଏଇ କପଡ଼ାରେ ଏଇନା ବସିଥିବ, ତମକେ ନେଇ ଛାଡ଼ୁ। ଫେର ପରେ ପରେ ସେନର ଲେଡିଜ୍ ମାନଙ୍କର ଦ୍ୱାରା କହିଲେ କି ତମକୁ ଆମେ ବାହାରେ ରୋଡରେ ନେଇକି ନଙ୍ଗଲା କରିନା ବୋଲାମୁ, ଏଇ କଥାଟା ଆମକୁ କହିଲେ। ତାରପରେ ଆମକେ ଯେତେବେଳେ ଆମେ ନମ୍ବର ନେଉଥିଲୁ, ଝଗଡ଼ା ହେଇକରି ଆମକେ ରାଗରେ ଆମକେ ବାହାରେ ଟାଣି କର ବାଡ଼େଇବା ପାଇଁ ରସ୍ତା କରି ବାହାରେ ଟାଣବାର ଆରମ୍ଭ କଲେ ମୋତେ ଆଉ ଶକ୍ତି ଟିଭିରେ ଯେନ୍ ରିପୋର୍ଟର ଅଛି ତାଙ୍କେ। ସେଇ ଟାଇମ୍ରେ ତାଙ୍କେ ବି ଟିକେ ଗୋଟେ ଗୋଟେ ଦୁଇଟା ମାଡ଼ ପଡ଼ିଛେ। ଆଉ ଟଣା ଟୁଣିରେ ଦେଖିପାରୁଥିବେ ଆପଣ, ଏଇ ବଟନଟା ସବୁ ଭାଙ୍ଗି ଯାଇଛେ ସବୁ। ଆଉ ତାପରେ ପରେ ସେମାନେ ଇନେ ନଖରୁ ଆଖୁରି ହେଇଛେ ଟିକେ, ପୁରା ଇନେ ହାତେ ବି ବାଜିଛେ। ତ ଧୀରେ ଧୀରେ ଗୋଟେ ଗୋଟେ ଆକ୍ରମଣ ହିଁ କୁହାଯିବା ଏଇଟା। ତ ସେଇଟା ଆମେ ଯଦି ସରକାର ଲୋକଙ୍କ ପାଇଁ କାମ କରିବା ପାଇଁ MGNREGS କାମ କରିଛେ, ତାପରେ ଲୋକ ଯଦି କାମ ନେଇ କରିବେ, ତାରପରେ ଯଦି କହିବେ ଦାଦନ ସମସ୍ୟା ବଢୁଛେ, ତ ଆମେ କେମିତି କରି ସେଟା ସମାଧାନ କରିପାରିବା? ତ ଆଜି ଜିନିଷଟା ସେ ଥିଲା। ଆହୁରି ପରେ ପରେ ଆମେ ପୋଲିସକେ ଆମେ ତ ଫୋନ୍ ନେଇ କରିବା, ଯେହେତୁ ଆମେ ପକେଟରୁ ଫୋନ୍ କାଢ଼ମୁ, ତାରପରେ ସେଟା ଭାଙ୍ଗି ଦେଇପାରିବେ ସେମାନେ। ସେଥିପାଇଁ ଆମେ ପକେଟରୁ ଫୋନ୍ ନେଇ କାଢ଼ି ପାରି କାହାର ଫୋନ୍ ବି ରିସିଭ୍ ନେଇ କରିପାରୁଛି। ତାପରେ ବିଶେଷ ସୂତ୍ର ଯେତେବେଳେ ପୋଲିସ ଖବର ପହଞ୍ଚିଲା, ସେ ମୋହନଗିରି ଫାଣ୍ଡିର ଯିଏ ଅଧିକାରୀ ମିଶ୍ର ବାବୁ ସେ ଅଛନ୍ SI, ସେ ପହଞ୍ଚିଲେ ସେ ଜାଗାକେ। ତାରପରେ ସଚିନ୍ଦ୍ର ସାର୍କୁ ଯେନ୍ ଆମର ଡିଷ୍ଟ୍ରିକ୍ଟ ତରଫରୁ ଫୋନ୍ ଆସିଲା, ସବୁ ସାମ୍ବାଦିକ ତରଫରୁ ଫୋନ୍ ଆସିଲା, ସେ SI ସାର୍ଙ୍କୁ ସମସ୍ତଙ୍କୁ ପଠେଇଥିଲେ, ସେ ଜାଗାକେ ପଠେଇଥିଲେ। ତାପରେ ଆମେ ସେନ ଉଦ୍ଧାର କରିନା ଆମେ ବାହାରିଥିଲୁ। ଯେହେତୁ ଆମର ଗାଡ଼ିର ଚାବି ବି ସେନେ ହଜି ଯାଇଥିଲା, ତ ତାପରେ ସେମାନେ ସେ ଗାଡ଼ି ବି ଛାଡ଼ିଲେ। ଆମେ ସାର୍ଙ୍କର ଗାଡ଼ିରେ ଏନେ ପହଞ୍ଚିଲୁ। ପଛେ ଆମର ବାଇକ୍ ନେଇ ଏବେ ଏବେ ଜଷ୍ଟ ଆସି ପହଞ୍ଚିଛେ। ଆଉ ଏବେ ଆମେ ବର୍ତ୍ତମାନ FIR ଲେଖାଇବା ପାଇଁ ଆମେ ଯାଉଛୁ।
ଏହାପରେ ଖବର ପାଇ ମୋହନଗିରି ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଗ୍ରାମବାସୀ ଛାଡ଼ିନଥିଲେ। ଏହାପରେ ଏମ୍ ରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ ଖବର ପାଇ ଘଟଣାସ୍ଥଳକୁ ପୋଲିସ ପଠାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ସାମ୍ବାଦିକମାନଙ୍କ ଉପରେ ଏପରି ବାରମ୍ବାର ଆକ୍ରମଣ ହେଉଛି। ଯିଏ ମାନବିକତା ଏବଂ ସମାଜର ହିତ ପାଇଁ ନିସ୍ୱାର୍ଥପର ଭାବେ କାମ କରିଆସୁଛନ୍ତି, ସେହି ଗଣମାଧ୍ୟମ ଉପରେ ଏପରି ବାରମ୍ବାର ମରଣାନ୍ତକ ଆକ୍ରମଣ କେତେ ଦୂର ଯୁକ୍ତିଯୁକ୍ତ? ତେବେ ଏ ଦିଗରେ ପ୍ରଶାସନ ନିହାତି ଦୃଷ୍ଟି ଦେଇ କଥାକୁ ଗୁରୁତ୍ୱ ନେବା ସହିତ ନିହାତି ଆବଶ୍ୟକ ହୋଇପଡ଼ିଛି। ଏହାକୁ ଗୁରୁତ୍ୱର ସହ ନେଇ ସେହି କାମକୁ ଜିଲ୍ଲା ସ୍ତରରେ ତଦନ୍ତ କରାଯାଇ ପ୍ରକୃତରେ କ'ଣ କାମ ଚାଲିଛି, କେଉଁ କାମ ଚାଲିଛି, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ଦାବି ହେଉଛି। ଏମ୍ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।